ଆପଣ ବହୁତ ନ୍ୟାସନାଲ୍ ଲେଭେଲର ଆୱାର୍ଡ଼ ବି ପାଇଛନ୍ତି। କେମିତି ଲାଗେ ଯେତେବେଳେ ଓଡ଼ିଆ ହିସାବରେ ଗୋଟେ ଆୱାର୍ଡ଼ ପାଇବା ଗୀତ ଗାଇକି?
ମୁଁ ପାଇଥିଲି 21ରେ, 2021ରେ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। ନ୍ୟାଚୁରାଲି ଗୋଟେ ଗର୍ବ ବହୁତ ଫିଲ୍ ହୁଏ ଯେତେବେଳେ ସବୁ ଷ୍ଟେଟ୍ର ଲୋକ ଥିବେ ଆଉ ତମେ ତମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଥିବ ମ୍ୟୁଜିକ୍ରେ, ସେଇଟା ବହୁତ ଖୁସି ଲାଗେ। ମୁଁ ଓଡ଼ିଆ ବୋଲି ଗୋଟେ ପାଇଲି, ମୋ ନିଜ ଷ୍ଟେଟ୍ର ଅଭିମାନଟାକୁ, ସ୍ୱାଭିମାନଟାକୁ ରଖିଲି, ମୁଁ ସେ ବହୁତ ଖୁସି ହେଇଯାଏ ସେଥିରେ।
ମ୍ୟାଡ଼ାମ୍, ଆପଣ ଯଦି ଗାୟିକା ହେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ମୁଁ ଆଉ କିଛି ଭାବିନି, ମୁଁ ବେଶୀ କିଛି ଭାବେନି। ମ୍ୟୁଜିକ୍ ନ ଦେ ଯେତେବେଳେ ଗାଏନି, ଘରେ ଥାଏ, କିଛି ଅସୁବିଧା ନାହିଁ। ମୁଁ ସିନେମା ଦେଖିବାକୁ ବହୁତ ଭଲ ପାଏ, ସିନେମା ଦେଖେ, କୁକିଂ କରେ, ବହି ଫହି ପଢ଼େ। ଅଛି ମୋର ବହୁତ କିଛି ହବି ଅଛି, ଯେଉଁଟାକି ସେ ଗୋଟେ ରୁମ୍ ଭିତରେ ମୁଁ ମୋର ଲାଇଫଟା ତାରି ଭିତରେ ଥାଏ।
ଆପଣ ବହୁତ ନ୍ୟାସନାଲ୍ ଲେଭେଲର ଆୱାର୍ଡ଼ ବି ପାଇଛନ୍ତି। କେମିତି ଲାଗେ ଯେତେବେଳେ ଓଡ଼ିଆ ହିସାବରେ ଗୋଟେ ଆୱାର୍ଡ଼ ପାଇବା ଗୀତ ଗାଇକି?
ମୁଁ ପାଇଥିଲି 21ରେ, 2021ରେ କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼। ନ୍ୟାଚୁରାଲି ଗୋଟେ ଗର୍ବ ବହୁତ ଫିଲ୍ ହୁଏ ଯେତେବେଳେ ସବୁ ଷ୍ଟେଟ୍ର ଲୋକ ଥିବେ ଆଉ ତମେ ତମ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଥିବ ମ୍ୟୁଜିକ୍ରେ, ସେଇଟା ବହୁତ ଖୁସି ଲାଗେ। ମୁଁ ଓଡ଼ିଆ ବୋଲି ଗୋଟେ ପାଇଲି, ମୋ ନିଜ ଷ୍ଟେଟ୍ର ଅଭିମାନଟାକୁ, ସ୍ୱାଭିମାନଟାକୁ ରଖିଲି, ମୁଁ ସେ ବହୁତ ଖୁସି ହେଇଯାଏ ସେଥିରେ।
ମ୍ୟାଡ଼ାମ୍, ଆପଣ ଯଦି ଗାୟିକା ହେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ମୁଁ ଆଉ କିଛି ଭାବିନି, ମୁଁ ବେଶୀ କିଛି ଭାବେନି। ମ୍ୟୁଜିକ୍ ନ ଦେ ଯେତେବେଳେ ଗାଏନି, ଘରେ ଥାଏ, କିଛି ଅସୁବିଧା ନାହିଁ। ମୁଁ ସିନେମା ଦେଖିବାକୁ ବହୁତ ଭଲ ପାଏ, ସିନେମା ଦେଖେ, କୁକିଂ କରେ, ବହି ଫହି ପଢ଼େ। ଅଛି ମୋର ବହୁତ କିଛି ହବି ଅଛି, ଯେଉଁଟାକି ସେ ଗୋଟେ ରୁମ୍ ଭିତରେ ମୁଁ ମୋର ଲାଇଫଟା ତାରି ଭିତରେ ଥାଏ।